ଓମ୍ ଅଚ୍ୟୁତାୟ ନମଃ। ଅଚ୍ୟୁତଂ ଗୋଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହରଞ୍ଚ ମନ୍ତ୍ରଯନ୍ତ୍ର ପ୍ରକାଶିତଂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନିରାକାରଂ ନିର୍ବିକାରଂ ନିରାନନ୍ଦଂ ନିରାମୟଂ ନିରାହାରଂ ନିରାଧାରଂ ନିରାଲମ୍ବଂ ନମୋ ନମଃ। ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ନିତ୍ୟ ବ୍ରହ୍ମମୟଂ ଜଗତ, ଜ୍ୟୋତିର୍ବ୍ରହ୍ମଂ ମହାବ୍ରହ୍ମଂ ତସ୍ମୈ ଶ୍ରୀ ବ୍ରହ୍ମଣେ ନମଃ। ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା, ଗୋପନୀୟଂ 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 ପ୍ରଯତ୍ନତଃ। ଅଚ୍ୟୁତ ମହାପୁରୁଷ ଷୋଡ଼ଶ ଶତାବ୍ଦୀରେ ଉତ୍କଳ ମାଟିରେ ଜନ୍ମ ହୋଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ଅଚ୍ୟୁତ ମହାପୁରୁଷ ଆମ ପାଇଁ କ'ଣ ରଖିଯାଇଛନ୍ତି, କେଉଁ ତତ୍ତ୍ୱ ଆଧାରରେ ଏତେ ଶୂନ୍ୟବାଣୀର କଥା କହିଛନ୍ତି। ଏ ଶୂନ୍ୟବାଣୀର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଯାହା ବାଣୀ ହେବ ସବୁ ମହାପୁରୁଷ ଅଚ୍ୟୁତଙ୍କର ସେହି ଶୂନ୍ୟବାଣୀ, ଯେଉଁ ବାଣୀ ପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡ କରତା ବ୍ରହ୍ମାଣ୍ଡ ନାୟକଙ୍କ ଠାରୁ ଆଶୀର୍ବଚନ ଭାବେ ଆସିଛି ଏବଂ ତାହା ପ୍ରକାଶ ପାଇବ। ଆପଣମାନେ ଆଜି ପର୍ଯ୍ୟନ୍ତ ମହାପୁରୁଷ ଅଚ୍ୟୁତଙ୍କର ମାଳିକା କଥା ବା ଯେତେ କଥା ଆପଣମାନେ ଶୁଣିଛନ୍ତି, ସବୁଥିରେ ଆମେ ଡରିଛୁ, ଆତଙ୍କିତ ହେଇଛୁ, ଭୟଭୀତ ହେଇଛୁ ଏବଂ ତାର ଉପାୟ କ'ଣ, ଏ ସମସ୍ୟା ଗୁଡ଼ିକର ସମାଧାନ କିପରି ହେବ ତାହା ଆମେ ବୁଝିନାହୁଁ। ଆଜି NNS Odia channel ଆପଣମାନଙ୍କୁ ଗୋଟିଏ ନୂଆ ଦିଶା, ନୂଆ ଦିଗ, ଯାହା ଶୂନ୍ୟବାଣୀ ଦ୍ୱାରା ପ୍ରକାଶ କରାଇବାକୁ ଚାହୁଁଛନ୍ତି। ଏହି ଶୂନ୍ୟବାଣୀ ଦ୍ୱାରା ଆମେ ଆମ ସମସ୍ୟାର ସମାଧାନ କିପରି କରିପାରିବା, ରୋଗ, ଶୋକ, ଦୁଃଖ, ନିନ୍ଦା ପ୍ରଶଂସା, ଆମ ନିଃସ୍ୱତା, ଆମର ଦୁର୍ବଳତା ସବୁ କିପରି ଯିବ, ସବୁ ସମସ୍ୟାର ସମାଧାନ ହେବ, କ'ଣ କହିଛନ୍ତି ମହାପୁରୁଷ ଅଚ୍ୟୁତ, ସେଇ କଥା ଗୁଡ଼ିକ ଆମେ ଏଇ ଶୂନ୍ୟବାଣୀରେ ଆଲୋଚନା କରିବା। ଆମ ଏ ଶୂନ୍ୟବାଣୀ ଅତ୍ୟନ୍ତ ଗୁରୁଗମ୍ଭୀର ଭାବରେ ଆମ ଏ ଉତ୍କଳ ମାଟିରେ ରହିଛନ୍ତି ଏବଂ ଆମମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆଗଭର ହେଇ ରହିଛନ୍ତି। ଆମେ ତାକୁ ସାଧନ କରିବାକୁ ହେବ। ଏହା ଚିତ୍ତ ବିନୋଦନ କାର୍ଯ୍ୟକ୍ରମ ନୁହେଁ। ଏହା କାହାକୁ ଭୟଭୀତ କରାଇବା ପାଇଁ, କାହାକୁ ଆତଙ୍କିତ କରିବା ପାଇଁ, କ'ଣ ଭସ୍ମ ହୋଇଯିବ, କ'ଣ ପ୍ରଳୟ ହୋଇଯିବ ସେ କଥା ପାଇଁ ନୁହେଁ। ଯାହା ପ୍ରଳୟ ହେଉଛି, ଯାହା ଦୁଃଖ ଦେଉଛି, ଯାହା ଭୟ ଦେଉଛି, ଯାହା ଆତଙ୍କିତ କରୁଛି, ସେ ସବୁଗୁଡ଼ିକର ସମାଧାନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଶୂନ୍ୟବାଣୀ। ଅଚ୍ୟୁତ ମହାପୁରୁଷ କହିଛନ୍ତି ତାଙ୍କ 84ଟି ଯନ୍ତ୍ର ସମ୍ପର୍କିତ କଥା। ମନ୍ତ୍ର ହେଉଛି ଭଗବାନଙ୍କ ବାଚକ, ଯନ୍ତ୍ର ହେଉଛି ଭଗବାନଙ୍କ ଦେହ। ଏଇ ମନ୍ତ୍ର ଏବଂ ଯନ୍ତ୍ରର ସମ୍ମିଶ୍ରଣ ବ୍ୟବସ୍ଥାଟି ହେଉଛି ଗୋଟେ ସମସ୍ୟା ସମାଧାନର ରାସ୍ତା, ଯାହା ଅଚ୍ୟୁତ ମହାପୁରୁଷଙ୍କର ଶୂନ୍ୟବାଣୀ। ଏ ଶୂନ୍ୟବାଣୀ ଆମେ ଯଦି ସାଧନ ଆକାରରେ ତାକୁ ଗ୍ରହଣ କରିବୁ, ତାକୁ ମାନିବୁ, ତାକୁ ପାଳିବୁ, ଆମକୁ ଭୟ ଲାଗିବ ନାହିଁ, ଆମେ ଆମର ଲକ୍ଷ୍ୟରେ ପହଞ୍ଚିବୁ। ତେବେ ଆଲୋଚନା ହେବ ଯେ ଆମର ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ ତାହା ଯାହା ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ ଏବଂ ଯେଉଁ ଲକ୍ଷ୍ୟ ଦେଇକି ଆମେ ଆଗକୁ ବଢ଼ିବାକୁ ଚାହୁଁ, ସେ ବଢ଼ିବାର ରାସ୍ତା ଆମେ ଭ୍ରମରେ ପଡ଼ି ଆଗକୁ ବଢ଼ିପାରୁନାହୁଁ। ତେବେ ଆମର ଲକ୍ଷ୍ୟଟି କ'ଣ? ଲକ୍ଷ୍ୟଟି ହେଉଛି ଆନନ୍ଦମୟ ହେଇ ରହିବା, ଶାନ୍ତିରେ ରହିବା, ଖୁସିରେ ରହିବା। ଏ ହେଉଛି ଆମର ମୂଳ ଲକ୍ଷ୍ୟ। ସବୁ କାର୍ଯ୍ୟର ଗୋଟିଏ ତତ୍ତ୍ୱ ଆନନ୍ଦ, ଶାନ୍ତି। ଏଇ ଆନନ୍ଦ ଏବଂ ଶାନ୍ତି ଟିକାକ ଆମେ କେଉଁଠୁ ପାଇବୁ? କିଏ ଦେବ? ତାର ରାସ୍ତା କ'ଣ? ହଁ, ଆମେ ଯେ ଆନନ୍ଦ ପାଉନୁ ଏକଥା ନୁହେଁ। ଆମେ ଯେତେବେଳେ କୌଣସି ଏକ କାର୍ଯ୍ୟର ସଫଳତା ପାଉ, ସେତେବେଳେ ଆନନ୍ଦ ପାଉ, କିନ୍ତୁ କିଛି ସମୟ ପରେ ସେ ଆନନ୍ଦ ଚାଲିଯାଏ। ଆମେ କୌଣସି ଏକ କାର୍ଯ୍ୟର ସଫଳତା ପରେ ଶାନ୍ତି ପାଉ, କିନ୍ତୁ ସେ ଶାନ୍ତି କିଛି ସମୟ ପରେ ହଜିଯାଏ। ପୁଣି ଆମେ ଖୋଜୁ ଶାନ୍ତି, ପୁଣି ଆମେ ଖୋଜୁ ଆନନ୍ଦ। କାହିଁକି ସେ ଆନନ୍ଦ, ସେ ଶାନ୍ତି ଚିରନ୍ତନ ହେଉନାହିଁ? ଏ ଚିରନ୍ତନ ଶାନ୍ତି ଏବଂ ଆନନ୍ଦ କିଏ ଦେବ? ହଁ, ଆମକୁ ମିଳିବ। ସେ ରାସ୍ତା ଆମକୁ ଦେଖେଇବ ଶୂନ୍ୟବାଣୀ। ଏଇ ଶୂନ୍ୟବାଣୀରେ ଆମେ ଜାଣିବାକୁ ପାଇବା ଆମର କିପରି ଦୁଃଖ ଯିବ ଏବଂ ଆମ ସମସ୍ୟାର ସମାଧାନ କିପରି ହେବ, ଆମେ କେଉଁ ରାସ୍ତାରେ ଗଲେ ଆମ ଲକ୍ଷ୍ୟରେ ପହଞ୍ଚିବୁ। ଏସବୁ କଥା ଗୁଡ଼ିକ ମନ୍ତ୍ର ଦ୍ୱାରା ନୁହେଁ, କୌଣସି ଉପଚାର କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ଗୋଟିଏ କଥା ମାନିବାକୁ ହେବ, ଯାହା ଶୂନ୍ୟବାଣୀ ହେବ। ସେ ଶୂନ୍ୟବାଣୀ କ'ଣ, ସେ ଶୂନ୍ୟବାଣୀ କିଏ କରିବେ ଏବଂ କିପରି ହେବ, ସେ କଥା ଆପଣ ଆଗକୁ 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 ଆପଣ ପ୍ରତ୍ୟେକ ସୋମବାର ସନ୍ଧ୍ୟା 6, ବୁଧବାର ସନ୍ଧ୍ୟା 6, ଶୁକ୍ରବାର ସନ୍ଧ୍ୟା 6 ନିୟମିତ ଭାବରେ ଯଦି ଏ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେବେ, ନିଶ୍ଚୟ ପାଇବେ। କାହାରି ଦୁଃଖ ରହିବ ନାହିଁ, କେହି ରୋଗରେ ରହିବେ ନାହିଁ, ସମସ୍ତଙ୍କର ରୋଗ ମୁକ୍ତି ହେବ, ସମସ୍ତେ ଦୁଃଖରୁ ମୁକ୍ତି ହେବେ, ସମସ୍ତେ ଆନନ୍ଦ ପ୍ରାପ୍ତି ହେବେ। ଇଏ କେମିତି ଏକ କଥା? ହଁ, ଏହା ସତ୍ୟ। ଏହା ଏକ ମହାନ କଥା, ଯେଉଁ ମହାନ କଥା ଆମର ପ୍ରିୟ ପୂଜ୍ୟ ପରମେଷ୍ଟି ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଯାଇଛନ୍ତି ଏବଂ ତାଙ୍କରି ସେ ଯେଉଁ ପୋଥିରେ ଯେଉଁ କଥା ଗୁଡ଼ିକ ରହିଛି, ସେ କଥା ଆମ ସମସ୍ୟାର ସମାଧାନର କଥା ରହିଛି। ସେ ସମସ୍ୟାର ସମାଧାନ କଥା ଗୁଡ଼ିକ ଆମେ କଥା ହେବା ଆଗକୁ ଆଗକୁ।
ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ସନ୍ଧ୍ୟା 6ଟାରେ ଦେଖନ୍ତୁ ଶୂନ୍ୟବାଣୀ, କେବଳ ଏନ୍ଏନ୍ଏସ୍ ଓଡ଼ିଆରେ।